କ'ଣ ଆପଣମାନେ ଜାଣନ୍ତି କି କିଏ ଅଁଳା, ତୁଳସୀ, ମାଳତୀ? କାହିଁକି ମା ସୀତାଙ୍କୁ ମୋର ରାକ୍ଷସ ରାବଣ ହରଣ କରି ନେଇଥିଲେ? କାହିଁକି ପ୍ରଭୁ ବିଷ୍ଣୁ ଶାଳଗ୍ରାମ ଶିଳାରୂପ ଧାରଣ କରିଥିଲେ? ଆମର ଆଧ୍ୟାତ୍ମିକ ଶାସ୍ତ୍ରମାନଙ୍କରେ ପ୍ରତିଟି ପର୍ବ, ଓଷା ଏବଂ ବ୍ରତ ପଛରେ କିଛି ନା କିଛି କାହାଣୀ ବା କିମ୍ବଦନ୍ତୀ ରହିଥାଏ। ସେଇଭଳି ଅଁଳା ନବମୀ ପାଳନ ପଛରେ କେତେକ ପୌରାଣିକ ସିଦ୍ଧାନ୍ତ ଆଉ କାହାଣୀ ମଧ୍ୟ ଅଛି। ଏ ଦିବସଟି କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଥାଏ। ଅଁଳା ନବମୀ ସହିତ ଏହି ଦିନର ମହତ୍ତ୍ୱ ହେଲା ସତ୍ୟବାଦୀସ୍ଥ ସାକ୍ଷୀଗୋପାଳଙ୍କ ପୀଠରେ ମା ରାଧାରାଣୀଙ୍କ ପାଦଦର୍ଶନ। କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳୀମାନେ ଏହି ଦିନ ଅଁଳା ଗଛ ମୂଳେ ଏକତ୍ର ହୋଇ ଭୋଜନ କରନ୍ତି। ଅଁଳା ଗୋଟିଏ ବୃକ୍ଷ ବୋଲି ସାଧାରଣତଃ ଆମେ ଜାଣୁ, କିନ୍ତୁ ଅଁଳା କିଏ, କାର୍ତ୍ତିକ ମାସରେ କାହିଁକି ତାଙ୍କର ପୂଜା କରାଯାଏ, ଏନେଇ ବହୁ କାହାଣୀ, କିମ୍ବଦନ୍ତୀ ଓ ପୌରାଣିକ ଆଖ୍ୟାୟିକାମାନ ରହିଛି। ଅଁଳା, ତୁଳସୀ ଏବଂ ମାଳତୀ ବୃନ୍ଦାବତୀଙ୍କର ତ୍ରିଗୁଣ ରୂପର ପରିପ୍ରକାଶ। ମା ବୃନ୍ଦାବତୀ ଥିଲେ ଦୈତ୍ୟ ଜଳନ୍ଧରଙ୍କର ପତ୍ନୀ। ସେ ଥିଲେ ପତିବ୍ରତା ସତୀ ନାରୀ। ତାଙ୍କର ସତୀତ୍ୱ ପ୍ରଭାବରୁ ଦୈତ୍ୟ ଜଳନ୍ଧର ପ୍ରବଳ ପରାକ୍ରମୀ ଓ ଅଜେୟ ଥିଲା। ତାର ଉତ୍ପାତରେ ତ୍ରିପୁର ଥରହର ହେଉଥିଲା। କଥା ଥିଲା, ଯେପର୍ଯ୍ୟନ୍ତ ତାର ମହାସତୀ ପତ୍ନୀ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ ନ ହୋଇଛି, ଜଳନ୍ଧରର ମୃତ୍ୟୁ ହେବ ନାହିଁ। ସେ ଦେବ, ଦାନବ ଓ ମାନବଙ୍କୁ ପୀଡ଼ା ଦେଉଥିବ। ଜଳନ୍ଧର ବଧ ପାଇଁ ନାରାୟଣ ମାୟାରେ ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲେ। ଏହା ଫଳରେ ଜଳନ୍ଧର ବିଷ୍ଣୁଙ୍କ ହସ୍ତରେ ପରାସ୍ତ ହୋଇ ନିହତ ହେଲେ। ବୃନ୍ଦାବତୀ ଏକଥା ଜାଣିଲେ। ସେ ନାରାୟଣଙ୍କୁ ଅଭିଶାପ ଦେଲେ, ତାଙ୍କର ପତ୍ନୀକୁ ସେମିତି ରାକ୍ଷସ ହରଣ କରୁ ଏବଂ ସେ ପାଷାଣ ପାଲଟି ଯାଆନ୍ତୁ। ତାହା ହିଁ ଘଟିଥିଲା। ଶ୍ରୀରାମ ଅବତାରରେ ମା ଜାନକୀଙ୍କୁ ରାକ୍ଷସ ରାବଣ ହରଣ କରି ନେଇଥିଲା ଓ ବିଷ୍ଣୁ ଶାଳଗ୍ରାମ ଶିଳାରୂପ ଧାରଣ କରିଥିଲେ। ଜଳନ୍ଧରର ବଧ ପରେ ବୃନ୍ଦା ଅଗ୍ନିରେ ଧାସ ଦେଇ ଆତ୍ମବିସର୍ଜନ କଲେ। ତାଙ୍କ ଆତ୍ମା ଅନ୍ତରୀକ୍ଷକୁ ଯାଇ ତିନୋଟି ବୀଜ ରୂପେ ଭୂପତିତ ହେଲେ। ସେଥିରୁ ଯଥାକ୍ରମେ ତିନି ଗୁଣ ଧରି ତିନୋଟି ବୃକ୍ଷ ଅଁଳା, ତୁଳସୀ ଓ ମାଳତୀର ସୃଷ୍ଟି। ବିଷ୍ଣୁଙ୍କ ମାୟାରୁ ଏସବୁ ଘଟିଥିଲା। ମାଳତୀ ତାଙ୍କର ତମଗୁଣ ହେତୁ ଶ୍ରୀଲକ୍ଷ୍ମୀଙ୍କ ପ୍ରିୟ ହୋଇନପାରି ବନ ମଧ୍ୟରେ ଦୂରେଇ ରହିଲା। ଦ୍ୱାପର ଯୁଗରେ ବନଫୁଲ ହୋଇ ସେ ଶ୍ରୀକୃଷ୍ଣଙ୍କ ପ୍ରିୟ ହେବ ବୋଲି କଥା ଦେଲା। ଶ୍ରୀ ବିଷ୍ଣୁ ଅଁଳା ଏବଂ ତୁଳସୀଙ୍କୁ ନେଇ ବୈକୁଣ୍ଠ ଚାଲିଗଲେ। ବିଷ୍ଣୁଙ୍କ ଇଚ୍ଛା ଅନୁସାରେ ମାଳତୀ ମର୍ତ୍ତ୍ୟରେ ପୂଜା ପାଇଲେ। ଅଁଳା ମର୍ତ୍ତ୍ୟ ଓ ସ୍ୱର୍ଗ ଏବଂ ତୁଳସୀ ତିନିପୁରରେ ପୂଜା ପାଇଲେ। ବିଷ୍ଣୁଙ୍କ ମାୟା ଓ ସତୀ ବୃନ୍ଦାଙ୍କ ଆତ୍ମାରୁ ସୃଷ୍ଟ ଏହି ତିନି ପବିତ୍ର ବୃକ୍ଷ ଭଗବାନ ବିଷ୍ଣୁଙ୍କ ଅନୁଗ୍ରହରୁ ସ୍ୱତନ୍ତ୍ର ଗୁଣାବଳୀ ଦ୍ୱାରା ମଣ୍ଡିତ ହୋଇଛନ୍ତି। ଏହି ଅଁଳା ନବମୀ ଓ ମା ତୁଳସୀଙ୍କ ବିଷୟରେ ଅଁଳା, ତୁଳସୀ ଓ ମାଳତୀ ଏହି ବିଷୟବସ୍ତୁଟି ଆମର ପ୍ରିୟ ଅର୍ଜୁନୀ ଚରଣ ବେହେରା ସାର୍ ସଂଗ୍ରହ କରିଥିବାରୁ ମୋ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ।